ପ୍ରଥମେ ଯେତେବେଳେ ମୁଁ ହୋଟେଲ କରିବାକୁ ଚେଷ୍ଟା କଲି, ସେତେବେଳେ ମୋ ପାଖରେ ବେଶୀ ପଇସା ନଥିଲା। 30,000 ଖଣ୍ଡେ ଥାଏ ମାତ୍ର, 30-40 ହଜାର ଖଣ୍ଡେ ଥାଏ। କେମିତି ହୋଟେଲ କରିବି ବହୁତ ଚିନ୍ତାରେ ଥାଏ। ଆସିକି ଏଠି ଛାମୁଣ୍ଡିଆଟା କଲି। ଛାମୁଣ୍ଡିଆ କଲା ଭିତରେ ବାସନ କୁସନ ଅଳ୍ପ କିଛି କିଣିଛି, ପଇସା ସରିଗଲା।
ପଇସା ସରିଗଲା?
ପଇସା ସରିଗଲା। ମୁଣ୍ଡରେ ଆଉ କିଛି ବୁଦ୍ଧି ପଶିଲାନି।
ଖାଲି ଚିକେନଟା ଦେଖିଦିଅନ୍ତୁ ଅଛି, ଏଇଟା ରହୁଛି ଚିକେନ ଲେଗ୍ ପିସ୍। ମାନେ ଦେଖ ତ ବୋବାଲିଆ ପିସ୍ଟେ, ମାନେ ପାଟିରୁ ମାନେ ଦେଖିଲେ ଲାଳ ଗଡ଼ୁଛି ପାଟିରୁ। ଏବେ ଟେଷ୍ଟ କରିବା।
ଝୁମ୍ପୁଡ଼ିରେ ଭାଇ ଖାଇବା ବହୁତ ନିଆରା, ବୁଝିପାରିଲେ ତ? ଝୁମ୍ପୁଡ଼ି ବଡ଼ ବଡ଼ ଷ୍ଟାର ହୋଟେଲ ଖାଇବା, ଏଠି ଖାଇବା ବହୁତ ଡିଫରେନ୍ସ।
ନମସ୍କାର, ଜୟ ଜଗନ୍ନାଥ। ଦାସ ପଦ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ ହଂସପାଳର ବାଲିଅନ୍ତା ପାଖରେ ଥିବା ଗୋଟେ ବୋବାଲିଆ ଦେଶୀ ହୋଟେଲ।
ମାନେ ଦେଶୀ ହୋଟେଲ, ଦେଶୀ ଖାଇବା। ଆଉ ଗୋଟେ ଜିନିଷ, ନଈ କୂଳରେ।
ନଈ କୂଳରେ।
ବାସ୍, ନଈ କୂଳରେ ଦେଶୀ ହୋଟେଲ, ଦେଶୀ ଖାଇବା ମିଳିବ।
ମାନେ କଣ କହିଲେ, ପୁରା ନଈ କୂଳରେ ବୋବାଲିଆ ଜାଗାଟା ହେଇଛି। ମାନେ ସେ ଜାଗାଟା ଦେଖିବେ ନା, ଆଗ ପେଟ ପୁରିଯିବ।
ଆଉ ଗୋଟେ ଜିନିଷ, ମାନେ ଏଇଠି ଗୋଟେ ଜିନିଷ ପ୍ରାଇସ୍ କିନ୍ତୁ ବହୁତ କମ। ମାନେ 60 ଟଙ୍କାରେ ଏଠି ମିଲ୍ ମିଳୁଛି।
ମାନେ ଆପଣଙ୍କ ପାଇଁ ପୁରା ଖୋଜି ଖୋଜି ଆସିଛୁ, କାହିଁକି ନା ଦାସ ପଦ ଜାଣିଛନ୍ତି, କମ ପଇସାରେ ଭଲ ଖାଇବା ଯୋଉଠି,
ଦାସ ବ୍ରଦର୍ସ ସେଇଠି। ତ ଏବେ ଭିତରକୁ ଯିବା, କେମିତି କଣ ପ୍ରିପାରେସନ ହଉଛି ଦେଖେଇବ, ଭାଇନାଙ୍କ ସାଙ୍ଗରେ ବି କଥା ହବୁ।
ଆଉ ସମ୍ପୂର୍ଣ୍ଣ ଭିଡିଓଟିକୁ ଦେଖିବେ, ଆମର ବିଶ୍ୱାସ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ
ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ସବସ୍କ୍ରାଇବ କରିବେ।
ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର। ଆଉ ମୁଁ ଆପଣଙ୍କୁ ହୋଟେଲଟା ଦେଖେଇ ଦଉଛି, ଦେଖନ୍ତୁ। ଏଇଟା ରହିଲା ପୁରା ଝୁମ୍ପୁଡି ହୋଟେଲଟା, ପାଲ ଫାଲ ପଡିକିରି ହେଇଛି। ଆଉ ସବୁଠୁ ବଢିଆ ଲାଗିଲା କଣ କହିଲେ, ଏଠିକା ପରିବେଶଟା ଦେଖୁଛନ୍ତି, ପୁରା ନଈ କୂଳ, ମାନେ ଯୋଉ ସୁଲସୁଲିଆ ପବନଟା କହନ୍ତିନି, ସେମିତିଆ ପବନ ପୁରା ଦଉଛି। ଆଉ ବଢିଆ ହେଇଛି ଦେଖନ୍ତୁ, ନଈ କୂଳରେ ପୁରା ଝୁମ୍ପୁଡି ହୋଟେଲ। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଆଲୋକ ବେହେରା।
ଆଲୋକ ବେହେରା। ଏଇଟା ଏବେ କଣ ଆମର ପ୍ରିପାରେସନ ରହିବ?
ତ ମସଲା ତିଆରି ଚାଲିଛି।
ଏପଟଟା ରହିଲା ମସଲା।
ଆଜ୍ଞା।
ଆଉ ଏଇ ଯୋଉ ତେଲଟା ଦେଇଛନ୍ତି?
ଏଇଟା ଭଜା ହବ।
ଭଜାଟା?
ଆଜ୍ଞା।
ଏଇଟା ଯୋଉ ମସଲାଟା କଣ ଏକାଥରେ ସବୁ ପାଇଁ କି?
ସବୁ ପାଇଁ।
ଟିକେ କାଢିବେ ଢକଣଟା? ଓ, ମାନେ ମସଲାର କଲର ତ ପୁରା ମସ୍ତ ଦେଖା ଯାଉଛି।
ଆଜ୍ଞା।
ମାନେ କଣ କଣ ସବୁ ଆଜି ପ୍ରିପାରେସନ ରହିବ?
ଆଜି ହଉଛି ଭାତ, ଡାଲି, ଭଜା, ଆଳୁ ଭର୍ତ୍ତା, ଶାଗ ଭଜା, କଲରା ଆଳୁ ଚିପ୍ସ, ଆଉ ଗୋଟେ ଆଇଁଷ ଘାଣ୍ଟ ରହୁଛି, ଗୋଟେ ସାଧା ଘାଣ୍ଟ ରହୁଛି। ଆଉ ପାମ୍ପଡ଼ ରହିବ।
ମାନେ ଏ କଣ ଯୋଉ ମସଲା ଏକାଥରେ ସବୁ ପାଇଁ କି?
ଆଜ୍ଞା। ଆଉ
ମାନେ ଚିକେନ ଏଇଥିରେ ବି, ମାଛ ବି ଏଇଥିରେ, ସବୁ ଏଇଥିରେ?
ମାଛ ନାହିଁ, ଚିକେନ ହବ।
ମାଛଟା ବେସରରେ କରିବେ?
ଆଜ୍ଞା।
ଯାହା ହଉ।
ଖାଲି ଚିକେନ।
ଆମର ଫେଭରାଇଟ ହଉଛି ବେସର, ବେସରକୁ ଆମ୍ବୁଲ। ଏଇଟା ଟିକେ ଫୁଟଣ ଟିକେ ଦେଲେ ନାଇଁ?
ଆଜ୍ଞା।
ଏଇଟା କି ଭଜାଟା ରହିବ?
ଏଇଟା ଆଳୁ ଝୁଡ଼ୁଙ୍ଗ ଭଜା।
ଆଳୁ ଝୁଡୁଙ୍ଗର ଭଜାଟା।
ଆଜ୍ଞା।
ମାନେ ଆପଣ ନିଜେ ରୋଷେଇଆ?
ଆଜ୍ଞା, ମୁଁ ନିଜେ ରୋଷେଇଆ, ନିଜେ ମାଲିକ, ନିଜେ ସବୁ।
ଓହୋ, ଆପଣ ନିଜେ ହିଁ ମାଲିକ?
ଆଜ୍ଞା।
ମାନେ ନିଜେ ରୋଷେଇଆ, ନିଜେ ମାଲିକ। କାହିଁକିନା ଆମେ ସବୁ ଭିଡିଓରେ ଗୋଟେ କଥା କହିଥାଉ, ମାଲିକଙ୍କ ହାତ ଯୋଉ ଟିକେ ଲାଗିଲା ନା, ତାର ଟେଷ୍ଟ ଟିକେ ଅଲଗା ପ୍ରକାର ହେଇଥାଏ। ଆଉ ପୁରା ଆଇଟମ ଦେଖନ୍ତୁ, କେତେ ସାରା ଆଇଟମ ଅଛି। ମୁଁ ଆପଣଙ୍କୁ ଦେଖେଇ ଦଉଛି କଣ କଣ ଆଇଟମ ସବୁ ଆମର ରହିଲା। ଏଇଟା ଦେଖନ୍ତୁ ରହିଲା ଉଷୁନା ଭାତ ରହିଲା, କେବଳ ଉଷୁନା ଭାତ ରହୁଛି, ଅରୁଆ ରହୁନି। ଆଉ ଏପଟରେ ଦେଖନ୍ତୁ ରହିଲା ଡାଲିଟା, ପୁରା ହରଡ଼ ଡାଲିଟା ଛୁଙ୍କ ଦେଇଛନ୍ତି। ଆଉ ଏପଟରେ ଦେଖନ୍ତୁ ରହିଲା ବିନ୍ସ ଆଳୁର ଭଜାଟା, ଖାଲି ବିନ୍ସ ଆଳୁର ଭଜା। ଆଉ ଆଳୁ ଭର୍ତ୍ତାଟା ଦେଖନ୍ତୁ ଏପଟରେ, ଓ ମାନେ ଯୋଉ ଆଳୁ ବଘରାଟା ଛୁଙ୍କ ଦେଇ କରିଛନ୍ତି। ଆଉ ଏପଟରେ ରହିଲା ଶାଗ ଭଜାଟା, ଯୋଉଟା ମାନେ ଦହି ପଖାଳକୁ ପୁରା ଆଜି ଜମେଇ ଦବ ପୁରା ଶାଗ। ଏଇଟା ଆମର ରହିଲା ବାଡିଆ ଘାଣ୍ଟ, ଯୋଉଟା ଆମ ଗାଁରେ କହନ୍ତିନି ବାଡିଆ ଘାଣ୍ଟ, ପୁରା ମାଛ ମୁଣ୍ଡ ହରିଆ ଦେଇକିରି ପୁରା ବାଡିଆ ଘାଣ୍ଟଟା କରିଛନ୍ତି।
ମାନେ ଘାଣ୍ଟର କ୍ୱାଲିଟି ଖାଲି ଦେଖିଦିଅନ୍ତୁ କେତେ ମାନେ ବାଡିଆ ଘାଣ୍ଟଟା।
ମାନେ ପୁରା ବହଳିଆ ହେଇଛି। ଆଉ ଏପଟରେ ଦେଖନ୍ତୁ ରହିଲା ଚିକେନଟା, ପୁରା କୁନି ଗାଙ୍ଗୁଲାରେ ଚିକେନଟା ରହିଛି। ଆଉ ମୁଁ ପିସ୍ ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ।
ବଢିଆ ପିସ୍।
ମାନେ ପୁରା ବୋଲ୍ଡର ପିସ୍ ଯୋଉଟା କହନ୍ତିନି, ପୁରା ବୋଲ୍ଡର। ଆଉ ଗ୍ରେଭିର ଥିକନେସଟା ଦେଖନ୍ତୁ, ଦେଖିଲେ ପୁରା ମିଡିୟମ ଠାରୁ ପୁରା ବଢିଆ ଅଛି ପୁରା। ଆଉ ଏପଟରେ ରହିଲା ବଢି ଚୁରା, କାହିଁକିନା ଆମେ ସେପଟରେ ଦେଖନ୍ତୁ ଆଳୁ ଭର୍ତ୍ତା, ଇଏ ରହିଲା ବଢି ଚୁରା ଆଉ ଶାଗ ଭଜା। ଆଉ କହିବାକୁ ପଡିବନି ଯେ ପଖାଳ ମାଡ଼ଟା କୋଉ ଭଳିଆ ହବ।
ଏପଟେ ରହିଲା କଲରା ଆଳୁର ଚିପ୍ସ, ରହିଲା ଆଳୁ ପୋଟଳ ରସାଟା। ଯଦି ଆପଣ ଗାଁ ଭୋଜିରେ ଦେଖିଥିବେ ଯୋଉଟା ଆଳୁ ପୋଟଳ ରସା, ଏଇଟା ରହୁଛି ଦେଖନ୍ତୁ ପୁରା ଆଳୁ ପୋଟଳର ରସା। ଏଇଟା ଦେଖନ୍ତୁ ରହିଲା ଦାସ ବ୍ରଦର୍ସର ସବୁଠାରୁ ଫେଭରାଇଟ, ଯୋଉଟା ମାନେ ବେସର ଆମ୍ବୁଲ ଦିଆ ପୁରା ମାଛ ତରକାରୀଟା, ମାଛ ଝୋଳଟା। ଦେଖନ୍ତୁ ପୁରା ପିସ୍ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଓହ, କହିଲେ ଏ ପିସ୍ ଦେଖିଲେ କାହା ପାଟିରେ ପାଣି ନ ଆସିବ। ଦେଖୁଛନ୍ତି, ମୁଁ ଆମ୍ବୁଲଟା ବି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। କାହିଁକିନା ଆମେ ସବୁ ଭିଡ଼ିଓରେ କହିଛୁ, ମାନେ ଆମ୍ବୁଲ ବିନା ମାଛ ବେସର ଅଧୁରା। ଏଇଟା ରହିଲା ମାଛ ଭଜାଟା, ମାନେ ଆପଣଙ୍କ ଇଚ୍ଛା। ଏଇଟା କାହିଁକି କହିଲେ ପଖାଳ ସାଙ୍ଗରେ ବଢିଆ ଲାଗିବ, ଆଉ ଯିଏ ବି ଫ୍ରାଏ କରି ଚାହିଁବେ ଖାଇବା ପାଇଁ ତାଙ୍କ ପାଇଁ ବି ବେଷ୍ଟ ପୁରା। ସାର୍, ଖାଇବା କେମିତି ଅଛି?
ବହୁତ ବଢ଼ିଆ ଅଛି।
ମାନେ ମନକୁ ପାଇଛି ନା ନାଇଁ?
ପୁରା ମନ ଶାନ୍ତି ଭାଇ।
ଆଜ୍ଞା, ଆଗରୁ ଖାଇଛନ୍ତି?
ଆଜି ଫାର୍ଷ୍ଟ ଟାଇମ୍ ଖାଇଥିଲୁ, ଆଗରୁ ଖାଇନଥିଲୁ।
ସାର୍, ଆପଣଙ୍କର?
ଭଲ ଅଛି ଖାଇବା।
ମାନେ ଖାଇବା ସରିଗଲାଣି ପୁରା।
ଭୋକ ବି ଲାଗୁଥିଲା।
ଏଇଟା କଣ ଅର୍ଡର କରିଥିଲେ?
ସାଧା ଖାଇଥିଲି।
ସାର୍, ଯଦି ପଇସା ହିସାବରେ ଖାଇବା କୁହାଯାଏ?
ପଇସା ତ ବହୁତ ସୀମିତ ଅଛି, ଖାଇବା ବହୁତ ଟେଷ୍ଟି।
ଟେଷ୍ଟ ଅଛି ଖାଇବା।
ଝୁମ୍ପୁଡ଼ିରେ ଭାଇ ଖାଇବା ବହୁତ ନିଆରା, ବୁଝିପାରିଲେ ତ? କିନ୍ତୁ ଝୁମ୍ପୁଡ଼ି ବଡ଼ ବଡ଼ ଷ୍ଟାର ହୋଟେଲ ଖାଇବା, ଏଠି ଖାଇବା ବହୁତ ଡିଫରେନ୍ସ।
ମସଲାଟା କହିବେ କଣ କଣ ପକେଇଛନ୍ତି ତା ଦେହରେ?
ମସଲା ପଡ଼ିଛି।
କଣ କଣ ସବୁ ରହିଲା କହିଲେ ଟିକେ।
ଆମର ଫାଷ୍ଟ ପିଆଜ ଦିଆହେଇଛି। ତାପରେ ଅଦା ରସୁଣ ପେଷ୍ଟ ଦିଆହେଇଛି। କାଶ୍ମୀରୀ ଚିଲି, ଲଙ୍କା ଗୁଣ୍ଡ, ଆଉ ମେଥି ପତ୍ର ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିଛି। ଚିକେନ ମସଲାଟା ପଡ଼ିଛି।
ଇଏ ଏବେ ଚିକେନ ବିରିୟାନୀ ବନିବ 3 କେଜିର।
3 କେଜି ଚିକେନ ରହୁଛି।
ଆଜ୍ଞା।
ମାନେ ବିରିୟାନୀ ପିସ୍ ତ ପୁରା ମସ୍ତ ଅଛି ପୁରା।
ଆଜ୍ଞା, ଲେଗ ପିସ୍ ଚିକେନ ପଡ଼ିଗଲା ଆମର। ତାପରେ ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ଆଇଲା।
ଇଏ ଚିକେନ ହାଇଦ୍ରାବାଦୀ ଷ୍ଟାଇଲ, ପୁରା କଞ୍ଚା ଚିକେନ ଦମ ବିରିୟାନୀ।
ମାନେ କଞ୍ଚା ଦମ ବିରିୟାନୀ।
କଞ୍ଚା ଦମ ବିରିୟାନୀ। ପୁଦିନା ପତ୍ର।
ଏଇଟା ରହିଲା ପୁଦିନା ପତ୍ର।
ଦହି ଗୋଟେ ହାଫ କେଜିର, 3 କିଲୋ ଚିକେନ ଦମ ବିରିୟାନୀ ପାଇଁ।
3 କେଜି ପାଇଁ କି ହାଫ କେଜି ଦହି।
ଆଜ୍ଞା।
ମାନେ ଆକୁ ଯିଏ ଚାହିଁବେ ବି ଘରେ ବି ଆକୁ ପ୍ରିପାରେସନ କରି ଖାଇପାରିବେ ନା?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ନା, ଆପଣ ହାଏଷ୍ଟ କେତେ କଣ କରିଛନ୍ତି ବିରିୟାନୀ?
ଖାଇବା 50 କିଲୋ ଚାଉଳର 50 କିଲୋ ଚିକେନର ବିରିୟାନୀ ଦମ।
ଏଟା ଆସିଲା ଲଙ୍କା ପାଉଡରଟା।
ଟିଖାଲାର ଲଙ୍କା ପାଉଡର।
କଲର ବି ନ ଆସିଲେ ବିରିୟାନୀଟା ବି ବାଗ ଦେଖାଯିବ।
ନା, ମସ୍ତ କଲର ଆସିବ ହେଇଗଲା ଏଟା ଚିକେନ ମସଲା।
ଦେଲେ? ଚିକେନ ମସଲାଟା।
ଧନିଆ ପାଉଡର, ଜିରା ପାଉଡର, ଗରମ ମସଲା।
ମାନେ ବିରିୟାନୀର ଭାଇନା ଗୋଟେ ଜିନିଷ କଣ କହିଲେ, ମାନେ ଯୋଉଟା କେଉଡା ୱାଟର ରହିଲା ଆଉ ଯୋଉ ଅତରଟା।
ଆଜ୍ଞା, ଏଟା କସ୍ତୁରୀ ମେଥି।
ଏଇଟା କସ୍ତୁରୀ ମେଥି। ମାନେ କାହିଁ କହିଲେ ସେଇ ଜିନିଷଟାକୁ ଯିଏ ବାଲାନ୍ସ କରିପାରିଲା ସେ ଆକ୍ଚୁଆଲି ଠିକ ଟେଷ୍ଟ ହିଁ ଆସିବ ବିରିୟାନୀ। ଏଇଟା ଭାଇ ପୁରା ତାତିଗଲାଣି ନାଇଁ କି?
ଆଜ୍ଞା।
ମାଛ ବେସରଟା ହବ ପୁରା।
ବର୍ତ୍ତମାନ ବେସରଟା ପକେଇବା।
ଡାଇରେକ୍ଟ ବେସରଟା ଦେବେ?
ଆଜ୍ଞା, ବେସର ମସଲାଟା ପକେଇବା।
ବେସରଟା ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି ନାଇଁ କି?
ଆଜ୍ଞା।
ତେଲଟା ପୁରା ପାଚି ଯାଇଥିଲା ଆଉ।
ଆଜ୍ଞା।
ଏପଟେ ରହିଲା ଚିପ୍ସ ଛଣା ନାଇଁ କି?
ଆଜ୍ଞା।
କଲରା ଆଉ ଆଳୁର ମାନେ ବେସରର ଯଦି ଭାଇନା କ୍ୱାଣ୍ଟିଟି ଅଧିକ ହେଇଯାଏ ତ କଣ ହବ?
ଆଳୁ ଚିପ୍ସ। ପିତା ହେଇଯିବ ଆଜ୍ଞା।
ପିତୁଳିଆ ଟିକେ ନାଇଁ କି? ସେଇ ହିସାବରେ ତାକୁ ବି ବାଲାନ୍ସ କରି ଦବାକୁ ପଡିବ।
ଆଜ୍ଞା। ବର୍ତ୍ତମାନ ଆମେ ପକେଇବା ହଳଦୀ ଗୁଣ୍ଡ, ଲଙ୍କା। ଆମେ ଯିବା ହଳଦୀ ଗୁଣ୍ଡ ପକେଇବା।
ହଳଦୀ ଗୁଣ୍ଡଟା ଆସିଲା। ଏଟା ପୁରା ବକ୍ସ ରଖିଦେଇଛନ୍ତି ନା କଣ? ମସଲା ବକ୍ସ ପୁରା। ଆଉ ତାପରେ ହେଲା ଲଙ୍କାଟା।
ଏବେ ଯିବା ଲଙ୍କା ଗୁଣ୍ଡ ପକେଇବା। ଆଉ ଟିକେ ପାଣି ଲାଗିବ ସାର୍। ଜିରା ଗୁଣ୍ଡ ପଡ଼ିଲା। ଜିରା ଗୁଣ୍ଡ, ଜିରା ଗୁଣ୍ଡ।
ଜିରା ଗୁଣ୍ଡଟା।
ଏଇଟା ଆପଣଙ୍କର ରହିଲା ଧନିଆ ଗୁଣ୍ଡ।
ଏଟା ଧନିଆ ଗୁଣ୍ଡଟା ରହିଲା। ମାନେ ଆମ ପଟେ ଜଗତସିଂହପୁର ପଟେ ଗୁଣ୍ଡ କହନ୍ତି, କିନ୍ତୁ ଏପଟରେ ଭୁବନେଶ୍ୱରରେ ଗୁଣ୍ଡା କହନ୍ତି ନାଇଁ କି? ଧନିଆ ଗୁଣ୍ଡା, ଲଙ୍କା ଗୁଣ୍ଡା ନାଇଁ କି?
ମେଥି ପତ୍ର ଟିକେ ପକେଇବା।
ଏଟା ରହିଲା ମେଥି ପତ୍ରଟା।
ଆଜ୍ଞା।
ମାନେ ଯେତେବେଳେ ଦହିବରା ଦୋକାନ ଥିଲା ସେତେବେଳେ ତ ଏସବୁ ଆଇଟମ ନଥିଲା ନା?
ନା।
ଖାଲି ସେଟା ଆଳୁ ଦମ ହରିଆ କରୁଥିଲେ।
ଆଜ୍ଞା।
ପୁଣି ଏ ଆଇଟମ ସବୁ ଶିଖିଲେ କେମିତି କଣ?
ଟିକେ ଟିକେ ଜଣା ଥିଲା।
ଟିକେ ଟିକେ ଜଣା ଥିଲା ନା କଣ?
ଶିଖୁ ଶିଖୁ ଶିଖିଗଲି ଆଉ।
ମାନେ ସାଙ୍ଗମାନଙ୍କ ସହିତ ଭୋଜି ହେଇଛି ନା ନାଇଁ?
ହେଇଛି।
ଭୋଜିରେ ରୋଷେଇ ଦାୟିତ୍ୱଟା ଦିଅନ୍ତି?
ଦିଅନ୍ତି। ସେଇଠୁ ଟିକେ ଟିକେ ଶିଖି ଶିଖି ଶିଖିଗଲୁ ଆଉ। ଅଦା ରସୁଣ ପେଷ୍ଟଟା ଦଉଛି।
ମାନେ ବେସର ଦେଲେ ତାପରେ ଅଦା ରସୁଣ ପେଷ୍ଟ ଦଉଛନ୍ତି?
ଆଜ୍ଞା।
ଏଟା କଣ ପାଇଁ ଏକାଥରେ ଡବଲ ଦେଲେ?
ଏଇଟା ଟିକେ ଟେଷ୍ଟ ଟିକେ ଅଧିକା ଲାଗିବ ଆଉ। ମାନେ ଆଜ୍ଞା, ଦୁଇଟାକୁ ମିକ୍ସ କରିକି ଦେଲେ ଟେଷ୍ଟଟା ଟିକେ ଭଲ ଆସିବ ଆଉ।
ଟେଷ୍ଟ ଟିକେ ଅଧିକ। ଆରେ ଏଠି ହୋଟେଲ ଆଇଡିଆଟା କେମିତି କଣ ମୁଣ୍ଡରେ ଆସିଲା ଆପଣଙ୍କର?
ଆସିଲା କ'ଣ, ଦହିବରା ଦୋକାନ ଥିଲା ଫାଷ୍ଟ, ସେଠି ଭାଇମାନେ କରୁଛନ୍ତି, ଆଉ ମୋର ବି ଆଗରୁ ଇଚ୍ଛା ଥିଲା କରିବା ପାଇଁ, କରିଦେଲି ଆଉ।
ଦେଖନ୍ତୁ, ଖାଇବା ବହୁତ ଭଲ ଅଛି। ମୁଁ ଆଜି ଖରାଦିନେ ଆସିଥିଲି ଗୋଟେ ଭାଇଙ୍କ ହୋଟେଲକୁ ଖାଇବା ପାଇଁ। ପଖାଳ ଗୋଟେ ପ୍ଲେଟ୍ ଅର୍ଡ଼ର କଲି।
ଆଉ ତା ସାଙ୍ଗକୁ ଦେଖନ୍ତୁ, ବିଭିନ୍ନ ପ୍ରକାର ଆଇଟମ୍ ଅଛି। ଖାଦ୍ୟର ଟେଷ୍ଟ ବି ବହୁତ ଭଲ ଅଛି। ଆଉ ବଡ଼ି ଚୋରା, ପଖାଳ ସହିତ ବଡ଼ି ଚୋରା ଖାଇଲେ ପାଟିରୁ ଛାଡ଼େନି।
ଶାଗ ଭଜାକୁ ବଡ଼ି।
ହଁ। ରେଡି।
ପୁରା ଜମେଇ ଦିଏ ପଖାଳ।
ରେଡି, ପୁରା ରେଡି। ଆପଣମାନେ ବି ଆସନ୍ତୁ, ଗରମ ଦିନେ ପଖାଳ ଭାତ ଖାଆନ୍ତୁ।
ଆକ୍ଚୁଆଲି କଣ କହିଲେ, ଓଡ଼ିଆ ମାନେ ଟିକେ ପଖାଳ ଟିକେ ଆମର ଟିକେ ଇମୋସନ, ନାଇଁ କି?
ହଁ, ମହାପ୍ରଭୁ ଜଗନ୍ନାଥଙ୍କର ବି ପଖାଳ ପ୍ରିୟ, ତ ଆମ ଓଡ଼ିଆ ମାନଙ୍କର କେମିତି ନ ହବ?
କାହିଁକିନା ଆମେ ସବୁ ଭିଡିଓରେ ବି ଗୋଟେ କଥା କହିଥାଉ, ମାନେ ଆମ ମହାପ୍ରଭୁ, ଆମ ପଖାଳ ମାନେ ବହୁତ ବଢିଆ ନା କଣ?
ବହୁତ ବଢିଆ। ଆମେ ଓଡ଼ିଆ, ଆମ ଭାଷା ବଢିଆ, ଆମ
ପଖାଳ ଭାରି ବଢିଆ।
ଇଏ ଆମର ଚିକେନକୁ ସବୁ ମସଲା ମସଲି ପଡ଼ିଗଲା, ଏବେ ମ୍ୟାରିନେଟ୍ ହବ।
ମ୍ୟାରିନେଟଟା କରିବେ।
ଆଜ୍ଞା।
ତାପରେ ରାଇସଟା ଦେବେ?
ଆଜ୍ଞା।
ମାନେ ରାଇସଟା ହାଫ ବଏଲ ହେଇଯାଇଥିବ।
ଆଜ୍ଞା, ରାଇସଟା ଗୋଟେ ଫୁଟଣା ପରେ ଦିଆଯିବ।
ମାନେ ଆପଣ ସେ ଯୋଉ ଅତର ଫତର ଦିଅନ୍ତି, ଦେବେନି?
ଅତର ଫତର ଆମେ ଦବୁ, ହାଲକା ଦବୁ। ଏତେ ଆମର ଏତେ ଓଭର ନୁହଁ।
ଏଇଟାରେ ତ ପୁରା ଗ୍ରେଭିଟା ଆମେ ଦେଖେଇଥିଲୁ ଆରମ୍ଭରୁ ଆଉ।
ବର୍ତ୍ତମାନ ଗ୍ରେଭିଟା ପକେଇବା। ଅଳ୍ପ ହାଲକା ପାଣି ଦେବା।
ଚିକେନଟା ଆମର କେତେ ଟଙ୍କା ରହୁଛି ଥାଳିଟା?
ଚିକେନଟା 100 ଟଙ୍କା ରହୁଛି, ମିଲ୍ଟା 100 ଟଙ୍କା ରହୁଛି।
100 ଟଙ୍କା। କଣ କଣ ସବୁ ରହିବ?
ଭାତ, ଡାଲି, ଭଜା, ଆଳୁ ଭର୍ତ୍ତା, ଶାଗ ଭଜା, ବଡ଼ି ଚୁରା, ଆଉ ଆଇଁଷ ଘାଣ୍ଟ ରହୁଛି, ସାଧା ଘାଣ୍ଟ ରହୁଛି।
ମାନେ କଣ 6-7 ପ୍ରକାର ଆଇଟମ?
ଆଜ୍ଞା।
ମାନେ ପ୍ରଥମ ଥର ଦେଖୁଛି ମାନେ ଏତେ ସାରା ଆଇଟମ ଦବା ହୋଟେଲରେ। ମାନେ ମସଲାଟା ଟିକେ ହାଲକା କଷି ହେଇଗଲା ପରେ ତାପରେ ଚିକେନଟା ଆଡ ହବ ଆଉ।
ଆଜ୍ଞା। ବର୍ତ୍ତମାନ ଆହୁରି ମସଲା ଗୁଣ୍ଡ ଟିକେ କିଛି ପଡ଼ିବ।
ଆଉ ଅଳ୍ପ ମସଲା ଗୁଣ୍ଡ ବି ରହିଛି। ମାନେ ଆପଣଙ୍କ ମୁହଁ ଟୋଟାଲ ଝାଳରେ ଗାଧେଇ ପଡ଼ିଲେଣି ପୁରା। ଏଇଟା ଟିକେ ହଳଦୀ ଦେଲେ।
ଆଜ୍ଞା।
ପୁଣି ଲଙ୍କା ଟିକେ ଆସିଲା।
ଆଜ୍ଞା, ସବୁ ମସଲା ହାଲକା ହାଲକା ପଡ଼ିବ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ
ମାନେ ତା ଦେହରେ ଅଳ୍ପ ଅଳ୍ପ କଷିଲା ବେଳେ ଦେଇଥାନ୍ତି।
ଆଜ୍ଞା।
ଏଇଟା ରହିଲା ଜିରାଟା।
ଆଜ୍ଞା, ଚିକେନ ମସଲା ଟିକେ ପଡ଼ିଲା।
ଏଇଟା ଟିକେ ଆସିଲା ଚିକେନ ମସଲା।
ଆଜ୍ଞା।
କାହିଁକି ନା ଗ୍ରେଭିରେ ଯଦି କମ କମ ଦେଇଥିବେ, ଏଥିରେ ପୁଣି ନହେଲେ ଅଧିକ ମସଲିଆ ବି ହେଇଯିବ।
ମସଲା ହେଇଯିବ, ହଁ।
ଭାଗ ମାପ ଭୁଲ ହେଇଗଲେ ମାନେ ହୋଟେଲ ଲାଇନଟା ଭାଇନା ମୁଁ ଦେଖିଲି, ମାନେ ଆମେ ଭାବିବା ଯେତିକି ସହଜ ସେତିକି ନୁହେଁ।
ବହୁତ କଷ୍ଟ।
ଯୋଉ ଭାବନ୍ତି ଚେୟାରରେ ବସି ପଇସା ଗଣିବା, ମାନେ ଝାଳ ମୁହଁରୁ ବୋହି ଯାଉଛି, ସେଇଟା ତ କେହି ଦେଖନ୍ତିନି।
ନା। ବହୁତ କଷ୍ଟ, ହୋଟେଲ କରିବା ମାନେ ବହୁତ କଷ୍ଟ।
ଏଇଟା ଫାଇନାଲ ଆସିଲା ଚିକେନଟା।
ଚିକେନଟା ପଡ଼ିଲା।
ଓ, ଚିକେନ କଲରଟା ବି ପୁରା ମସ୍ତ ଦେଖାଯାଉଛି।
ଆଜ୍ଞା।
ଆମେ ସବୁବେଳେ ଭାଇନା ଗୋଟେ କଥା କହିଥାଉ, ଅଳ୍ପ କରନ୍ତୁ କିନ୍ତୁ ସ୍ୱାଦିଷ୍ଟ କରନ୍ତୁ, ଭଲ କରନ୍ତୁ।
ଆଜ୍ଞା, କ୍ୱାଣ୍ଟିଟି ରଖିବା, କ୍ୱାଲିଟି ରଖିବା ନା।
କ୍ୱାଲିଟିଟା ରଖନ୍ତୁ ଆଉ ବହୁତ କରିକିରି ସ୍ୱାଦହୀନ କରନ୍ତୁ। ଏଇଟା ଆମର ବିରିୟାନୀ ରାଇସ୍ ପାଇଁ ପାଣିଟା ବସିଛି ନାଇଁ କି?
ଆଜ୍ଞା।
କଣ କଣ ସବୁ ଭାଇନା ଦେଇଛନ୍ତି ଏଥିରେ?
ଆ ଦେହରେ ଗୋଟା ଗରମ ମସଲା, ସବୁ ପ୍ରକାର ଗୋଟା ଗରମ ମସଲା ଦିଆହେଇଛି, ପୋଦିନା ପତ୍ର ଦିଆହେଇଛି, ସାହାଜିରା ଦିଆହେଇଛି, ତେଜପତ୍ର ଦିଆହେଇଛି, ଘିଅ ଦିଆହେଇଛି।
ଘିଅ ଟିକେ ଚାଉଳଟା ଗୋଟି ଗୋଟି କରି ରଖିବେ।
ଆଜ୍ଞା।
ଏଇଟା ଆମର ରହିଲା ଚାଉଳଟା ନାଇଁ କି? ମାନେ ଆପଣଙ୍କର ଏ ହୋଟେଲ ଲାଇନ, ରୋଷେଇ ଲାଇନ କେତେ ଦିନ ହେଇଗଲାଣି?
15 ବର୍ଷ।
15 ବର୍ଷ।
ଆଜ୍ଞା।
ଏସବୁ ଶିଖିଲେ କୋଉଠୁ ରୋଷେଇଟା?
ହାଇଦ୍ରାବାଦ।
ଓହୋ, ଆପଣ ନିଜେ ହାଇଦ୍ରାବାଦରେ କାମ କରୁଥିଲେ?
ଆଜ୍ଞା।
ପ୍ରଥମେ ଯେତେବେଳେ ମୁଁ ହୋଟେଲ କରିବାକୁ ଚେଷ୍ଟା କଲି, ସେତେବେଳେ ମୋ ପାଖରେ ବେଶୀ ପଇସା ନଥିଲା, 30,000 ଖଣ୍ଡେ ଥାଏ।
ମାତ୍ର?
ମାତ୍ର 30-40 ହଜାର ଖଣ୍ଡେ ଥାଏ। କେମିତି ହୋଟେଲ କରିବି ବହୁତ ଚିନ୍ତାରେ ଥାଏ। ଆସିକି ଏଠି ଛାମୁଣ୍ଡିଆଟା କଲି। ଛାମୁଣ୍ଡିଆ କଲା ଭିତରେ ବାସନ କୁସନ ଅଳ୍ପ କିଛି କିଣିଛି, ପଇସା ସରିଗଲା।
ପଇସା ସରିଗଲା?
ପଇସା ସରିଗଲା।
ଓହୋ।
ମୁଣ୍ଡରେ ଆଉ କିଛି ବୁଦ୍ଧି ପଶିଲାନି। 22 ଦିନ ମଝିଟା ଛାଡ଼ି ଦିଅନ୍ତୁ, 23 ଦିନ ଆସିକି ଏଠି ରୋଷେଇ କଲି, 21 ଦିନ ଆସିକି ପଇସା ପହଞ୍ଚିଲା।
ମାନେ ସବୁ ଠାକୁରଙ୍କ କୃପାରୁ।
ଆଜ୍ଞା।
ମାନେ ଆପଣଙ୍କ ପରିଶ୍ରମ ଆଉ ଭଗବାନଙ୍କ ଆଶୀର୍ବାଦ, ଦିଟା ଯାକ ମିଶିଲା ପରେ ହୋଟେଲଟିଏ ହେଲା।
ଆଜ୍ଞା। ଆଜ୍ଞା।
ଏଇଟା ଆମର ପୁରା ଲେୟରଟା ଦିଆ ହେଇଗଲା।
ଆଜ୍ଞା।
ଆଉ ଗୋଟେ ପ୍ରକାର ବି ଦିଅନ୍ତି ଯୋଉଟା ତିନି ଲେୟରଟା ରହେ, ପ୍ରଥମ ରାଇସ୍ ରହିବ, ତାପରେ ଚିକେନଟା ରହେ, ତାପରେ ପୁଣି ରାଇସଟା ରହେ।
ସେଟା କଞ୍ଚା ଚିକେନରେ ଦମ ମାରି ହବନି। ସେଟା ଯୋଉ କଷା ଚିକେନ ହେଲେ, କଷା ହେଇକି ରହିଲା ଗୋଟେ ଜାଗାରେ, ତଳେ ଦେଲେ ଲେୟାର ଗୋଟେ ଚିକେନ, ତାପରେ ରାଇସ୍, ତାପରେ ଚିକେନ, ତାପରେ ରାଇସ୍।
କଷା ଚିକେନ।
ଏଇଟା ଡାଇରେକ୍ଟ କଞ୍ଚା ଚିକେନ ଦେବେ। ସବୁତକ ଚିକେନ ତଳେ ହିଁ ରହିବ।
ଏଇଟା ଯୋଉ ରାଇସଟା ରହୁଛି, କଣ ବ୍ରାଣ୍ଡଟା ରହୁଛି ବିରିୟାନୀ ରାଇସଟା?
India gate.
India gate. ଏଟା କେତେ ସମୟ ପାଖାପାଖି ଦମ ଦିଆହବ?
ଅଧଘଣ୍ଟା।
ଅଧଘଣ୍ଟା।
ଆଜ୍ଞା।
60 ଟଙ୍କାରେ ଏତିକି ସବୁ ଆଇଟମ୍, ମାଛ ଭଜା। ବହୁତ ଭଲ, ପଇସା ହିସାବରେ କ୍ୱାଣ୍ଟିଟି ବହୁତ ଭଲ।
ଯଦି ମାର୍କ ଦେବେ, 10ରୁ କେତେ ଦେବେ?
10ରୁ 10।
ଓ, ଆଉ ଏଇଟା ଦେଖନ୍ତୁ, ଦାସ ବ୍ରଦର୍ସର ସବୁଠାରୁ ଫେଭରାଇଟ ଯୋଉଟା ବେସରର ଆମ୍ବୁଲଟା ରହିଲା। ଆଗ ଏଇଟା ଭାଇନା ଟିକେ ଭେଦେଇ ଦେଇଥିଲେ।
ଆଜ୍ଞା।
ଭେଦେଇ ଦେଲେ ଟିକେ ନରମ ହେଇଯିବ ଆଉ।
ବତୁରେ ନରମ।
ମାନେ ବିଶ୍ୱାସ କରନ୍ତୁ, ଯୋଉଠିକି ବି ଆମେ ଯାଇଛୁ, ସବୁବେଳେ ଆମେ ଅନୁରୋଧ କରୁ ଆମ୍ବୁଲଟା ରଖିବେ। ଆମ୍ବୁଲଟା ରହିଲେ ହିଁ ମାଛ ଝୋଳର ଟେଷ୍ଟ ବଢିଯିବ।
Taste ଆସିବ।
ଆଉ ଫାଇନାଲି ଆମର ସବୁ ମାଛ ଆସିଗଲା। ଓ, ଖାଲି ମୁଣ୍ଡଟା ଦେଖୁଛନ୍ତି, ମାନେ ପିସ୍ ଗୁରା ଭାଇନା କିନ୍ତୁ ଦେଖିଲା ଭଳିଆ ହେଇଛି। ମାନେ ଜଣେ ଖାଇବ ଯେମିତି ଲାଗିବ ମୋ ପଇସା ଉଠିଲା। ତା ଖାଇବା କେମିତି ଅଛି?
ଭଲ ଅଛି।
ଭଲ ଅଛି।
ପଖାଳଟା ଭଲ ଅଛି। ଶାଗ ସବଜି ବି ଭଲ ଅଛି। ଦହି ବି ପଡ଼ିଛି।
ଦହି ପଖାଳଟା ରହିଲା।
ହଁ, ଦହି ପଖାଳ।
ତା ସାଙ୍ଗକୁ ଯୋଉ ରହିଲା ଶାଗ ଭଜା ହେରିକା, ବଡି ଚୁରା ବି ଦେଇଛନ୍ତି।
ଶାଗ ଭଜା। ନାଇଁ, ଠିକ ଅଛି, ସବୁ ସବୁ ପଡ଼ିଛି।
ଆକ୍ଚୁଆଲି କିନ୍ତୁ ପଖାଳକୁ ଟିକେ ଆଳୁ ଭର୍ତ୍ତା ହଉ, ବଡି ଚୁରା ହଉ, ଶାଗ ଭଜା, ଇଏ ସବୁ ହଉଛି ତା ଯୋଡି ନା କଣ?
ହଁ।
ତ ଏବେ ଆମର ଆସିଗଲା ଆଲୋକ ଭାଇଙ୍କ ମାନେ ସ୍ପେସିଆଲ ଚିକେନ ଥାଳି। ତ କ'ଣ କ'ଣ ଆଇଟମ୍ ରହୁଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ରହୁଛି ଉଷୁନା ଭାତ ରହୁଛି, ଆଉ ଉପରେ ଡାଲି ବି ଦେଇଛନ୍ତି, ହରଡ଼ ଡାଲି। ଏଇଟା ରହୁଛି ଘାଣ୍ଟ ରହୁଛି ବା ମୁଢ଼ି ଘାଣ୍ଟ ରହୁଛି, ପୁରା ବାଡ଼ିଆ ଘାଣ୍ଟଟା। ଘାଣ୍ଟର କ୍ୱାଲିଟି ବି ଦେଖିଦିଅନ୍ତୁ, ବହୁତ ମୋଟା ବି ଘାଣ୍ଟ ଅଛି। ମାଛ ମୁଣ୍ଡ, ଚିଙ୍ଗୁଡ଼ି ପଡ଼ିଛି। ଏଇଟା ରହୁଛି ଚିପ୍ସ ରହୁଛି ସାଇଡ଼୍ ଆଇଟମ୍। ଏଇଟା ରହୁଛି ଆଳୁ ଭର୍ତ୍ତା ରହୁଛି, ଆଳୁ ଭର୍ତ୍ତା ରହୁଛି। ଏଇଟା ରହୁଛି ମାନେ ଆଳୁ ଆଉ ବିମ୍ର ଗୋଟେ ଭଜା ରହୁଛି। ଆଉ ଚିକେନଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସ୍ପେସିଆଲ ଚିକେନଟା। ଚିକେନଟା ଏଇ ଦେଖିଦିଅନ୍ତୁ, ଚାରି ପିସ୍ ରହୁଛି, ଆଳୁ ନାହିଁ, ଚାରି ପିସ୍ ରହୁଛି। ଚିକେନ ସାଇଜ୍ ବି ବହୁତ ବଢ଼ିଆ ଅଛି। ଏ ଟୋଟାଲ୍ ଥାଳିଟା ଆପଣ ପାଇଯିବେ ମାତ୍ର 100 ଟଙ୍କା। ମାନେ 100 ଟଙ୍କାରେ ପାଞ୍ଚ ଛଅ ପ୍ରକାର ଆଇଟମ୍ ଦେଉଛନ୍ତି। ମାନେ ଏଇଟା ଫାର୍ଷ୍ଟ ଟାଇମ୍ ମାନେ 100 ଟଙ୍କାରେ ଏତେ ସାରା ଆଇଟମ୍ ଦେଉଛନ୍ତି। ତ ଏବେ ଖାଇବା କେମିତି କ'ଣ ଟେଷ୍ଟ ଅଛି ଆପଣଙ୍କୁ ଜଣାଇବି।
ଆଉ ଆପଣ ତ ତାର ଦେଖିଦେଲେ ଚିକେନ ଥାଳିଟା, ଆଉ ଆମର ତ ପଖାଳ, ଆଉ କଣ, ଆମେ ଓଡିଆ, ଆମ ପଖାଳ ବଢିଆ। ଆଉ
ଆଜି ପୁରା ଚେଞ୍ଜ ହେଇଯାଇଛି, ସିଏ ପଖାଳ ଖାଇଲା ତ ମୁଁ ଗରମ ଖାଇଲି।
ପଖାଳଟା ପୁରା କଣ କହିଲେ, ସାଧା ପଖାଳ ରହୁଛି, ଦହି ପଖାଳ, ଯୋଉଟା ଆପଣଙ୍କ ଇଚ୍ଛା। ଆଉ ଏପଟରେ ମୁଁ ଆପଣଙ୍କୁ ଖାଲି ଆଇଟମଟା ଗଣି ଦେଉଛି, ଦେଖନ୍ତୁ, 1, 2, 3, 4, 5, 6, ମାନେ ଛଅଟା ଆଇଟମ ଆଉ ପଖାଳ ସାତଟା। ସାତଟା ଆଇଟମ ଯଦି ନେବେ 60 ଟଙ୍କା, ଆଉ ମାଛଟା ଯଦି ନେଉଛନ୍ତି ତାହେଲେ 20 ଟଙ୍କା ଅଧିକ ପଡ଼ିବ। ମାନେ ବିଶ୍ୱାସ କରନ୍ତୁ, ଏ ଯୋଉ ଖରା ନା, ମାନେ ଘରୁ ବାହାରି ହଉନି। ଭାବନ୍ତୁ ବ୍ଲଗର ମାନେ କେତେ କଷ୍ଟ କରୁଛନ୍ତି ଆପଣମାନଙ୍କୁ ଟିକେ ଭଲ ହୋଟେଲ ଟିକେ ଆପଣଙ୍କୁ ଦେଖିବା ପାଇଁ, ଯୋଉଠି କମ ପଇସାରେ ଭଲ ଖାଇବା।
ଚିକେନ ଗୁଡ଼ା ମାନେ ସାଇଜ୍ ଗୁଡ଼ା କିନ୍ତୁ ବଢ଼ିଆ ହେଇଛି, ସାଇଜ୍ ଗୁଡ଼ା।
ଆଗ ମାଛ ଝୋଳରୁ।
ଟିକେ ଝୋଳଟା ହାଲକା ଲୁଣ ଟିକେ ରହିଛି, କିନ୍ତୁ ଟେଷ୍ଟ ବଢ଼ିଆ ଅଛି।
ନାଇଁ, ମାଛର କିନ୍ତୁ ବଢିଆ ହେଇଛି। ମାଛ ଝୋଳଟା ମାନେ ଏକ ନମ୍ବର ହେଇଛି। ସେଇଟା କଣ ହେଲା କହିଲେ, ଚିକେନଟା ସିଏ କଣ କହିଲେ, ଯୋଉ ମସଲାଟା ବନେଇଲେ ତା ଦେହରେ ଦେଲେ ଲୁଣଟା, ପୁଣି ଯୋଉ ଚିକେନ ଯେତେବେଳେ ପକେଇଲେ, କଷିଲେ, ତା ଦେହରେ ଲୁଣଟା ଦେଇଦେଲେ, ସେଥିପାଇଁ ଅଧିକ ଆଉ।
ଆଳୁ ଭର୍ତ୍ତାଟା ବି ବହୁତ ବଢ଼ିଆ ଲାଗୁଛି ପୁରା। ଆପଣ ଯେମିତି ଘରେ ବନାନ୍ତି ପୁରା ସେଇଭଳିଆ ଟେଷ୍ଟ ଆସିବ। ଆଉ ଯେଉଁ ଛୁଇଁ ଭଜା ରହୁଛି, ଝୁଡ଼ୁଙ୍ଗ ଆଳୁର ଯେଉଁ ଭଜାଟା ରହୁଛି, ପୁରା ବଢ଼ିଆ ଲାଗୁଛି। ଆମେ ଏଇଟା କହିନୁ ଯେ କି ବିରିୟାନୀଟା ଆମେ ଅର୍ଡ଼ର କରିଛୁ, ତା ପ୍ରାଇସ୍ଟା ରହୁଛି 100 ଟଙ୍କା ରହୁଛି। ମାନେ ଦେଖନ୍ତୁ, ମାନେ ରାଇସ୍ର କ୍ୱାଲିଟି ବହୁତ ବଢ଼ିଆ ଅଛି। ବଢ଼ିଆ
ଚିକେନ ଦେଖିଲୁ କେତେ ପିସ୍ ଅଛି?
ଚିକେନଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆରେ ବାପା, ମାନେ ପୁରା ରଡ଼ ପିସ୍, ପୁରା ବୋଲ୍ଡର ପିସ୍ଟା।
ବୋଲ୍ଡର ପିସ୍ ପୁରା।
ମସ୍ତ ପିସ୍। ମାନେ ଆପଣଙ୍କୁ ଦେଖେଇ ଦେଉଛି ଖାଲି, ଦେଖିଦିଅନ୍ତୁ ପିସ୍ଟା ଖାଲି ସାଇଜ୍ ଦେଖନ୍ତୁ, ପୁରା ବୋବାଲିଆ ପିସ୍।
ନା ଆକ୍ଚୁଆଲି କିନ୍ତୁ ପିସ୍ଟା ପୁରା ଦେଖନ୍ତୁ, ଦେଖିଲା ଭଳିଆ ହେଇଛି ପୁରା।
ତିନି ପିସ୍ ବୋଧେ ରହୁଛି ବୋଧେ, ତିନି ପିସ୍, ତିନି ପିସ୍, ତିନି ପିସ୍ ରହୁଛି ଚିକେନ।
ଅଣ୍ଡା ଉଣ୍ଡା ହେଇଥିଲେ ଜମି ଯାଇଥାନ୍ତା ଆଉ ନା।
ବାସ୍। ଆଉ ଚିକେନ ଝୋଳ ଟିକେ ରହୁଛି ଆଉ ରାଇତା ରହୁଛି ଆଉ।
ଆଉ ଆମ୍ବୁଲଟା ଦେଖୁଛନ୍ତି, ମାନେ ଦାସ ବ୍ରଦର୍ସର ଫେଭରାଇଟ୍। ମାନେ ଆମ୍ବୁଲକୁ ଝୋଳରେ ବୁଡ଼େଇବେ, ମାନେ ଆମ୍ବୁଲ ବିନା ମାଛ ବେସର ଅଧୁରା।
ଘାଣ୍ଟଟା ଟେଷ୍ଟ କରିଦ, ବଢ଼ିଆ ଲାଗୁଛି ଘାଣ୍ଟଟା କିନ୍ତୁ।
ଘାଣ୍ଟଟା ଯୋଉ ପଛରେ ମାଛ ମୁଣ୍ଡ ଦେଲେ
ଟେଷ୍ଟ କିନ୍ତୁ ବଢ଼ିଆ ଲାଗୁଛି କିନ୍ତୁ।
ମୋର ପଖାଳ ସାଙ୍ଗକୁ ଯୋଉ ଶାଗ ଭଜାଟା, ଆପଣ ମୁଁ କହିଲି ଯଦି ପଖାଳ ଖାଉଛନ୍ତି, ଶାଗ ଭଜା ହଉ, ଆଳୁ ଭର୍ତ୍ତା ହଉ, ବଡ଼ି ଚୁରା ହଉ, ଓ ଏ ଖରାକୁ ବାସି ପଖାଳ ବେଷ୍ଟ। ପେଟି ମାଛଟା ପୁରା
ତବେ ବିରିୟାନୀଟା ଟେଷ୍ଟ କରିବା।
ସତ କଥା କହୁଛି, ପଖାଳଟା କିନ୍ତୁ ମୋ ଇମୋସନ।
ମାନେ ରାଇସ୍ର କ୍ୱାଲିଟି ବହୁତ ବଢ଼ିଆ ଅଛି। ଦେଖାଯାଉ ତ ଭଲ, ଟେଷ୍ଟ କଲେ ଜଣାପଡ଼ିବ। ବଢ଼ିଆ ଲାଗୁଛି। ଚିକେନ ବି ସିଝିଛି ବଢ଼ିଆ ଅଛି, ପୁରା ଦମ୍ ବିରିୟାନୀ ନା, ସିଝିବାଟା ହିଁ ଦେଖିନ୍ତୁ ବଢ଼ିଆ ଅଛି, ପୁରା ପାଖୁଡ଼ା ପାଖୁଡ଼ା ଛାଡ଼ି ଯାଉଛି।
ବିରିୟାନୀଟା କ'ଣ କହିଲେ, ସେ ଯେତେବେଳେ କରୁଥିଲେ ମୁଁ ସେତେବେଳେ ବି ତାଙ୍କୁ କହିଥିଲି ଯେ ଅତର ହଉ କି ଯେଉଁ ରୋଜ ୱାଟର ହଉ, କେଉଡ଼ା ୱାଟର, ଏଗୁଡ଼ା ଟିକେ କ୍ୱାଣ୍ଟିଟି କମ୍ ଦେବେ। ଦେଲେ ତାର ଅଧିକ ଦେଲେ ମାନେ ତାର ଗୋଟେ ଅଲଗା ପ୍ରକାର ବାସ୍ନା ଆସିଯାଏ, ଯୋଉଟା ଖାଇସାରିଲା ପରେ ଜଣା ପଡ଼ିବ।
ବାସ୍ନା ଏତେ କିଛି ନାହିଁ, ପୁରା ନର୍ମାଲ।
ଏଇଟା ହଉଛି ପରଫେକ୍ଟ ବିରିୟାନୀ।
ବଢ଼ିଆ ଦେହ ପାଇଁ ପୁରା ମାନେ ପରଫେକ୍ଟ। ଅଧିକ ଓଭର ବାସ୍ନା ଗୁଡ଼ାକ ମାନେ ଗୋଟା କିଛି ମାନେ ପାଣି ପିଇଦେବେ, ଗୋଟା ହାକୁଡ଼ି ଆସିବ, ମାନେ ସେ ଦେହ ମୁଣ୍ଡ କ'ଣ ହେଇଯିବ। ଏଇଟା ପୁରା ନର୍ମାଲ ରହୁଛି, ବଢ଼ିଆ ଲାଗୁଛି।
ବଢିଆ ପୁରା, ମାନେ ଯୋଉଟା କହନ୍ତିନି ସାଧା ସିଧା ବିରିୟାନୀ, ସେଇଟା।
ଚିକେନଟା ଦେଖିଦିଅନ୍ତୁ ଅଛି, ଏଇଟା ରହୁଛି ଚିକେନ ଲେଗ୍ ପିସ୍, ମାନେ ଦେଖ ତ ବୋବାଲିଆ ପିସ୍ଟେ, ମାନେ ପାଟିରୁ ମାନେ ଦେଖିଲେ ଲାଳ ଗଡ଼ୁଛି ପାଟିରୁ। ତେବେ ଟେଷ୍ଟ କରିବା। ସବୁ କିନ୍ତୁ ପରଫେକ୍ଟ, ବଢ଼ିଆ।
ସିଝିବାଟା ଦେଖିବେ ବିରିୟାନୀର, ଏଇ ଦେଖନ୍ତୁ, ଗୋଟେ ଆଙ୍ଗୁଠି ଖାଲି ଏନ୍ ଧରିବେ, ଏନ୍ ଟାଣିଦେବେ, ପାଖୁଡ଼ା ଦେଖିଲେ, ପୁରା ପାଖୁଡ଼ା ଭଳିଆ ଛାଡ଼ିଗଲା। ଜବରଦସ୍ତ ସିଝିଛି ନା। କାହିଁ କହିଲେ ଖରା ଦିନଟା ନା ବହୁତ କଷ୍ଟ ହଉଛି। ଆଉ ଇଏ ଯୋଉ ଖରା ଆପଣ ବି ଦେଖିଥିବେ, ଆପଣ ଭାବୁଥିବେ ବ୍ଲଗିଂ କରିବା ସହଜ, ଖାଲି ତ ଖାଇ ଦଉଛନ୍ତି ପାଇଲା ଆଉ, କିନ୍ତୁ ଏବେ ଆପଣ ଫିଲ୍ କରିପାରୁଥିବେ ଯୋଉଟା ଭିଡ଼ିଓରେ ମୁଁ ଦେଖେଇଛି କେତେ ଯେ କଷ୍ଟ।
ମାନେ ଭୁବନେଶ୍ୱରରେ ଏବେ 40ରୁ 45 ଡିଗ୍ରୀ ଖରା ରହୁଛି, ତା ଦେହରେ ଆଞ୍ଚ ପାଖରେ ମାନେ ଭାଇନା ମାନେ ଭାଇନା ଯେତିକି ସମୟ ରୋଷେଇ କରିବେ, ମାନେ ବ୍ଲଗିଂ ଯେଉଁ ମାନେ ଆମେ କରୁଛୁ ନା, ତ ଆମେ ବି ସେତିକି ସମୟ ଠିଆ ହେବାକୁ ପଡ଼ିବ, ନହେଲେ ଆଇଟମଟା ଆପଣଙ୍କୁ ଦେଖେଇ ପାରିବୁନୁ।
ଆଞ୍ଚ ପାଖରେ ବେଶୀ ଖରା, ଗରମଟା। ଆମେ କଣ ପ୍ରିପାରେସନ ଆପଣଙ୍କୁ ଦେଖାଉଛୁ ନା, ସେ ଯେତିକି ସମୟ ନିଆଁ ପାଖରେ ରହିବେ, ଆମେ ବି ସେତିକି ସମୟ ନିଆଁ ପାଖରେ ରହିବୁ।
ଆଉ ଗୋଟେ ଜିନିଷ ଆପଣଙ୍କୁ କନଫର୍ମ କରିଦେବୁ ଯେ ପଛରେ ଯଦି ବି ଆପଣ ଯାହା ବି ଖାଉଛନ୍ତି ସେକେଣ୍ଡ ଥର, ତ ସେମ୍ ହିଁ ରେଟ୍ ରହିବ।
ମାନେ ଏଇଟା ହଉଛି ଦାସ ବ୍ରଦର୍ସର କର୍ତ୍ତବ୍ୟ। ଆଉ ଗୋଟେ କଥା, ଆମେ ସବୁ ଭିଡ଼ିଓରେ ବି ଆପଣଙ୍କୁ କହିଛୁ, ଆମେ ତ ଖାଇଲୁ ଭଲ ଲାଗିଲା, ଆଉ ଆପଣମାନେ ଆସି ଖାଇବେ, କେମିତି ଲାଗୁଛି କମେଣ୍ଟ କରି କହିବେ ନା କଣ?
ଥରେ ଟେଷ୍ଟ କରିବେ, ମାନେ ଯେଉଁ ପଇସାର ରିଟର୍ନ ଆପଣ ପାଇଯିବେ।
ଏଇଟା ଗ୍ୟାରେଣ୍ଟି। ଆଉ ଗୋଟେ କଥା, ରିଟର୍ନ କ'ଣ, 60 ଟଙ୍କା ଦେବେ ସାତ ପ୍ରକାର ଆଇଟମ୍, 60 ଟଙ୍କାରେ ସାତ ପ୍ରକାର ଆଇଟମ୍।
ତାର ହିଁ ତ ରିଟର୍ନ। ତ ପଇସା 60 ଟଙ୍କା ଦେବେ, ସାତ ପ୍ରକାର ଆଇଟମ୍ ଖାଇବେ। ତ ଆପଣ ଦହିବରା ଖାଉଛନ୍ତି 40 ଟଙ୍କା 50 ଟଙ୍କା ଦେଇକି, ତ ଏଇଠି ଏତେ ସାରା ଆଇଟମ୍, ସାତ ପ୍ରକାର ଆଇଟମ୍ ଯଦି 60 ଟଙ୍କାରେ ପାଉଛନ୍ତି, ଆଠୁ ବଡ଼ ଜିନିଷ କିଛି ନାହିଁ।
ଆଉ ଏତିକି ବି ମୁଁ କହିବି, ମାନେ ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣଙ୍କୁ ଏତିକି ଅନୁରୋଧ କରିବୁ, ଯଦି ଆପଣ ବିରିୟାନୀ ଲଭର ହେଇଥିବେ ନା, ମାନେ ନିଶ୍ଚୟ ଥରେ ଆସି ବିରିୟାନୀ ଟ୍ରାଏ କରିବେ।
ଏବେ ପ୍ଲେଟ୍ ଦେଖିଦେଉଥିବେ, ପୁରା ସଫା, ପୁରା ସଫା।
ପୁରା ସଫା, ପୁରା ବିରିୟାନୀ ବି ଦେଖନ୍ତୁ ସଫା। ଆଉ ଏ ଥାଳି ଦେଖନ୍ତୁ, ମୋ କଂସାରେ ଖାଲି ଅଳ୍ପ ତୋରାଣୀ ଅଛି, ବଡ଼ କଂସାଟା ତ ତୋରାଣୀ ବି ସରିଲାନି। କିନ୍ତୁ ଏତିକି କହିବି, ଖାଇବା ଭଲ ହଉ କି ଖରାପ ହଉ, ଖାଇବା କେବେ ନଷ୍ଟ କରନ୍ତୁନି, ଆଗ ପେଟ ଭରି ଖାଇ ଦିଅନ୍ତୁ ନା କଣ?
ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ, ଆଉ ଖାଇବା କେବେ ନଷ୍ଟ କରିବେ ନାହିଁ।
ପରେ ମତାମତ ଦେବେ, କିନ୍ତୁ ଖାଇବା କେବେ ନଷ୍ଟ କରିବେନି। ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ। ମୁଁ ଆପଣଙ୍କୁ ଲୋକେସନ କହିଦଉଛି। ଆପଣ ଏ ଯୋଉ ରୋଡଟା ଦେଖୁଛନ୍ତି, ଏ ରୋଡଟା ଆସିଛି, ଏଇଟା ରହିଲା, ଆଗେ ରହିଲା ହଂସପାଳ, ଆଗେ ରହିଲା ହଂସପାଳ, ହଂସପାଳରୁ ଏଇଟା ରହିଛି ବନମାଳୀପୁରକୁ ରାସ୍ତା। ଏ ଯୋଉ ରାସ୍ତାଟା ରହିଲା, ଏଇଟା ରହିଲା ହଂସପାଳରୁ ବନମାଳୀପୁରକୁ। ଆଉ ହଂସପାଳରୁ ଯେତେବେଳେ ଆପଣ 500 ମିଟର ଆଗକୁ ଆସୁଛନ୍ତି, ଏ ବଜାରଟା ରହୁଛି ଏଇଟା ବାଲିଅନ୍ତା, ହଂସପାଳ ବାଲିଅନ୍ତା ବଜାର। ମୁଁ ବି ଆପଣଙ୍କୁ ଏଠି ଲ୍ୟାଣ୍ଡମାର୍କ କହିଦେଉଛି, ଦେଖନ୍ତୁ, ଏଇଟା ରହିଲା ମୋଦି କେୟାର, ହଂସପାଳ ବାଲିଅନ୍ତା ପାଖରେ ଥିବା ମୋଦି କେୟାର ଅଫିସ, ଠିକ ତାର ପାଖରେ, ପୁରା ପାଖରେ ରହିଲା ହୋଟେଲ ଜଗା ବଳିଆ। ଆଉ ଏପଟରେ ବି ଦେଖନ୍ତୁ, ଆଗେ ରହିଲା ଇଣ୍ଡିଆନ ଓଭରସିଜ ଏଟିଏମ୍ଟା ରହିଲା, ଏଟିଏମ୍ ଆଉ ବ୍ୟାଙ୍କଟା ରହିଲା। ଠିକ ତାର 50 ମିଟର ଆଗକୁ ଆଇଲେ ଆପଣ ପାଇଯିବେ ହୋଟେଲ ଜଗା ବଳିଆ। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ଉପରେ ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଟାଇମ୍ ରହିଲେ, ମାନେ କେମିତି କ'ଣ ପ୍ରିପାରେସନ୍ ଥିଲା ଦେଖେଇଲୁ, ଟେଷ୍ଟ ବି କଲୁ।
ଆଉ ସତ କଥାଟା କହୁଛୁ, ଯୋଉଟା ଆମେ ଆରମ୍ଭରୁ ଆପଣଙ୍କୁ କହିଦେଲୁ, ମାନେ ନଈ କୂଳିଆର ଦେଶୀ ହୋଟେଲ, ପୁରା ତାର ଟେଷ୍ଟଟା ମିଳିଗଲା ପୁରା।
ଆଉ ଆମେ ମାନେ କହିବାକୁ ଗଲେ ଭିଡ଼ିଓ କରିବା ଭିତରେ ଏତେ କମ୍ ପଇସାରେ ଏତେ ଭଲ ଖାଇବା ମାନେ କେହି ଦେଇନାହାନ୍ତି। ଗୋଟା ଜିନିଷ ଆପଣ ଦେଖିବେ, ପଖାଳ ଥାଳି ରହୁଛି 60 ଟଙ୍କା, ମାନେ ବହୁତ କମ୍ ପ୍ରାଇସ୍ ରହୁଛି, ପୁରା ସାତ ପ୍ରକାର ଆଇଟମ୍ ରହୁଛି।
କାହିଁକିନା ଆପଣ ଜାଣିଛନ୍ତି କମ ପଇସାରେ ଭଲ ଖାଇବା ଯୋଉଠି,
ଦାସ ବ୍ରଦର୍ସ ସେଇଠି। ଆଉ ଗୋଟେ ଜିନିଷ ଯୋଉଟା ରହୁଛି ଚିକେନ ଥାଳି, ସେଟା 100 ଟଙ୍କା ରହୁଛି, ତା ଦେହରେ ବି 6-7 ପ୍ରକାର ଆଇଟମ୍ ରହୁଛି। ମାନେ ବଢିଆ, ମାନେ ପଇସା ହିସାବରେ ଖାଇବା ନମ୍ବର ୱାନ୍, ଆଉ ବ୍ୟବହାର ନମ୍ବର ୱାନ୍, ସବୁଥିରେ ନମ୍ବର ୱାନ୍।
ବୋବାଲ ପୁରା। ଆଉ ଗୋଟେ କଥା କହିବୁ, ମାନେ ଆପଣ ଭାବୁଥିବେ ବ୍ଲଗର ଲାଇଫ କ'ଣ। ଆପଣ ଦେଖିଥିବେ ଏଇ ଯୋଉ ଖରା ହଉଛି, ତା ଦେହରେ ଆମେ ଖୋଜି ଖୋଜି କେତେ ବାଟରୁ ଆସୁଛୁ ଏ ହୋଟେଲ ପାଇଁ।
ଆଉ ଆପଣ ତ ଦେଖୁଥିବେ ମାନେ କେତେ ପରିଶ୍ରମ ହେଉଛି। ତ ଆପଣଙ୍କ ଭଲ ପାଇବା ଟିକେ ଅଧିକରୁ ଅଧିକ ଦିଅନ୍ତୁ। ତ ଆମେ ଚେଷ୍ଟା କରୁଛୁ ଆମେ ମାନେ ଭଲ ବାସ୍, ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ।
ଏଇଭଳି ଭଲ ଭିଡ଼ିଓ।
ତ ଆପଣ କେବଳ ସପୋର୍ଟ ହିଁ କରନ୍ତୁ, କଲେ ଆମକୁ ଟିକେ ମାନେ ଆଗକୁ ଯିବା ପାଇଁ ଉତ୍ସାହିତ ହବ।
ଉତ୍ସାହିତ। କିନ୍ତୁ ଗୋଟେ ଜିନିଷ ଦୁଃଖ ଲାଗୁଛି କ'ଣ, ଆମେ ଯୋଉ ହିସାବରେ ପରିଶ୍ରମ କରୁଛୁ ସେଇ ହିସାବରେ ମାନେ କ'ଣ କହିଲେ ଆପଣଙ୍କ ଭଲ ପାଇବାଟା ମିଳୁନି, ଯୋଉଟା କି ବହୁତ ବାଧୁଛି। କାହିଁକିନା ଏ ଖରାରେ ଯାଇକିରି ଚୁଲି ପାଖରେ ଛିଡ଼ା ହେଇ ଭିଡ଼ିଓ କରିବା ଯେ କେତେ କଷ୍ଟ, ସେଟା ଆପଣ ଅନୁଭବ କରୁଥିବେ। ଆଉ ତୁ ତ ଯୋଉ ଚିକେନଟା ଖାଇଲୁ, ଯଦି ମାର୍କ ଦେବୁ କେତେ ଦେବୁ?
ଚିକେନଟା ଦେବି 9 ଦେବି, କାହିଁକି ନା ବଢ଼ିଆ ଟେଷ୍ଟ ଥିଲା। ମାନେ ଗୋଟେ ଜିନିଷ ଯେଉଁ 100 ଟଙ୍କାରେ ଯେତିକିଟା ଆଇଟମ୍ ଦେଉଛନ୍ତି, ମାନେ କହିବାକୁ ଗଲେ ଏତେ ସାରା ଆଇଟମ୍ କେହି ଦେବେନି ଗୋଟେ କଥା। ଆଉ ଟେଷ୍ଟରେ ନମ୍ବର 1 ଥିଲା।
ଆଉ ବିରିୟାନୀଟା ବି ଯୋଉ ଦେଲେ ନା, ମୁଁ ବି ଭିଡ଼ିଓରେ ଆପଣଙ୍କୁ କହିଛି, ମାନେ ରୋଷେଇଆ ପୁରୁଣା ବିରିୟାନୀ ନୂଆ, କିନ୍ତୁ ବୋବାଲ ଥିଲା। ଆଉ ଏତିକି ଦାସ ବ୍ରଦର୍ସ ତରଫରୁ କହିବୁ, ଯଦି ବି କେବେ ଆସନ୍ତି ବିରିୟାନୀଟା ନିଶ୍ଚୟ ଟ୍ରାଏ କରିବେ।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ହୃଦୟକୁ ଛୁଇଁଥିବ, ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ ଆଉ ସବସ୍କ୍ରାଇବ୍ କରିବେ।
ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।